ୟା ଦେବୀ ସର୍ବଭୂତେଷୁ ସ୍କନ୍ଦମାତେନ ରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମୋ ନମଃ। ସର୍ବମଙ୍ଗଲେ ମାଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଜୟ ମା ଦୁର୍ଗା। ଆଜି ହେଉଛି ମାତାଙ୍କର ପଞ୍ଚମ ସ୍ୱରୂପ ସ୍କନ୍ଧମାତାଙ୍କ ପୂଜା। ଆସନ୍ତୁ ଶୁଣିବା ସେ ସ୍କନ୍ଧମାତାଙ୍କ ବିଷୟରେ। ଶୁଣ ଏବେ ଆନ କଥା ହେ ସାଧୁଜନ, ଦେବୀ ଦୁର୍ଗା ସ୍କନ୍ଧ ମାତା ପଞ୍ଚମରେ ପୁଣ। ତାହା ପାଇଁ ଗୁଣାବଳୀ ଶୁଣ ଧ୍ୟାନ ଦେଇ, ସ୍କନ୍ଧମାତା ହୋଇଥିଲେ ଯେ ଦେବୀ କାହିଁ ପାଇଁ। ସିଂହାସନାଗତା ନିତ୍ୟଂ ପଦ୍ମାଶ୍ରିତ କରରଦ୍ୱୟା, ଶୁଭଦାସ୍ତୁ ସଦା ଦେବୀ ସ୍କନ୍ଧମାତା ଯଶସ୍ୱିନୀ। ପଞ୍ଚମ ସ୍ୱରୂପେ ମାତା ସ୍କନ୍ଧମାତା ହେଲେ, କୁମାର କାର୍ତ୍ତିକେୟ ଯେ ଷଢ଼ ସ୍କନ୍ଧ ତୁଲେ। କାର୍ତ୍ତିକେୟ ଦେବାସୁର ଯୁଦ୍ଧ କାଳେ ଜାଣ, ସେନାପତି ପଦରେ ସେ ହେଲେ ଅବତୀର୍ଣ୍ଣ। ପୁରାଣରେ କାର୍ତ୍ତିକଙ୍କୁ କୁମାର ଯେ କହି, ଶକ୍ତିଧର ବୋଲି ସେହୁ ପ୍ରବାଦ ଅଛଇ। ତାହାଙ୍କ ମହିମା ପୁଣି ମାତାଙ୍କ ସଙ୍ଗରେ କରିବା ହେ ସାଧୁଜନ ଶୁଣ ପୁରାଣରେ। ଭଗବାନ କାର୍ତ୍ତିକେୟ ଷଢ଼ ସ୍କନ୍ଧ ଥିଲେ, ସେଥିଲାଗି ଦୁର୍ଗା ମାତ ସ୍କନ୍ଧ ମାତା ହେଲେ। ପୂଜା କାଳେ ନବରାତ୍ର ପଞ୍ଚମ ଦିନରେ ଏହାଙ୍କର ଉପାସନା କରନ୍ତି ବିଧିରେ। ସେହିଦିନ ସାଧକଙ୍କ ସାଧନାରେ ଥିଲେ, ବିଶୁଦ୍ଧ ଚକ୍ରରେ ସ୍ଥିତ ସେହୁ ଯେ ହୋଇଲେ। ସେଥିଲାଗି ସ୍କନ୍ଧ ମାତା କାର୍ତ୍ତିକଙ୍କୁ ନେଇ କୋଳରେ ବସାନ୍ତି ମାତା ଚାରି ହସ୍ତ ହୋଇ। ଦକ୍ଷିଣ ହସ୍ତରେ ମାତ କାର୍ତ୍ତିକେୟ କୋଳ, ପୁଣି ଦକ୍ଷ ହସ୍ତେ ଥାଏ ପୁଷ୍ପ ଯେ କମଳ। ବାମ ହସ୍ତେ ବର ମୁଦ୍ରା ମାତାଙ୍କର ଥାଏ, ଉପର ହସ୍ତରେ ପୁଣି ପଦ୍ମବର ଯାଏ। ମାତା ଥାନ୍ତି ସେତେବେଳେ ପଦ୍ମର ଆସନ, ସିଂହ ଗୋଟି ହୋଇଥାଏ ତାହାଙ୍କ ବାହନ। ସେହିଦିନ ବିଶେଷରେ ସାଧକର ମନ ବିଶୁଦ୍ଧ ଚକ୍ରରେ ହୋଇଥାଏ ଅବସ୍ଥାନ। ବାହ୍ୟକ୍ରିୟା ଚିତ୍ତବୃତ୍ତି ଦୂର ହୋଇଯାଏ, ବିଶୁଦ୍ଧ ଚୈତନ୍ୟ ମାର୍ଗେ ଅଗ୍ରସର ହୁଏ। ମନ ସକଳ ଲୌକିକ ସାଂସାରିକ ତଥା ମାୟିକ ବନ୍ଧନରୁ ସେ ହୁଅନ୍ତି ବିମୁକ୍ତା। ବିମୁକ୍ତ ହୋଇଲେ ପୁଣି ସାଧକ ଯେ ସେହି ସ୍କନ୍ଧମାତା ସ୍ୱରୂପରେ ବିଲୀନ ଯେ ଯାଇ। ଦୁର୍ଗା ମାତା ସ୍କନ୍ଧ ମାତା ଭିନ୍ନା ଭିନ୍ନ ନାହିଁ, ସକଳ ଭକ୍ତଙ୍କର ସେ ଇଚ୍ଛା ପୂର୍ଣ୍ଣ ଦେଇ। ମୃତ୍ୟୁର ଲୋକକୁ ଗଲେ ଯେ ପରମ ଶାନ୍ତି, ସୁଖ ଅନୁଭବ କରି ପାଆନ୍ତି ମୁକତି। ତାଙ୍କ ପାଇଁ ମୁଖ୍ୟ ଦ୍ୱାର ଉନ୍ମୁକ୍ତ ହୁଅଇ, ସୁଲଭର ଫଳ ତାକୁ ସେଠାରେ ମିଳଇ। ସ୍କନ୍ଧମାତାଙ୍କର ଯେହୁ କରେ ଉପାସନା, ଭଗବାନ ସ୍କନ୍ଦଙ୍କର ହୁଅଇ ଅର୍ଚ୍ଚନା। ମହାବୀର ପଦ ତଳେ ଏହି ମନ ଥାଇ।
ବିପ୍ର ବୈଷ୍ଣବ ବିପିନ ପୁରାଣ ଲେଖଇ। ଜୟ ଶ୍ରୀ ଜଗଜ୍ଜନନୀ ମା। ମହିଷାସୁର ଅତ୍ୟାଚାରରେ ଅସହ୍ୟ ହୋଇ ଦେବତାମାନଙ୍କର ବିଷ୍ଣୁପୁରେ ଅଭିଯୋଗ। ଶୁଣ ଆହେ ସାଧୁ ଜନେ ଏଥୁ ଅନ୍ତେ ପୁଣ, ପୁଣି ଯାହା ଘଟିଲାକ ଶ୍ରୀ ଦୁର୍ଗା ପୁରାଣ। ଏବେ ଶୁଣ କହୁଅଛି ଦେବଙ୍କ ଚରିତ, ଦହନ ଖାଣ୍ଡବ ବନ ମହିଷା ଅସୁର। ବସି ସ୍ୱର୍ଗ ସିଂହାସନେ କଲା ଛାରଖାର, ଦେବଗଣ ତତପରେ କଲେ ଅବା କିସ। ମନ ମୋର ଯାହା ଶୁଣି ହୋଇବଇଁ ତୋଷ। ମହିଷାର ଇନ୍ଦ୍ରାସନେ ବସିବା କାଳରେ, ନ ପାରିଲେ ଦେବେ ରହି ସ୍ୱର୍ଗର ରାଜ୍ୟରେ। ଭୁବନକୁ ଯେ ଯାହାର ତେଜି ଦେବଗଣ, ଯାଇ ଭୟେ ଲୁଚିଲେ ଗିରି ନଦୀ ବନ। ସୁଚନ୍ଦ୍ର ସୂର୍ଯ୍ୟ କୁବେର ବରୁଣ ସୂର୍ଯ୍ୟ ଯେତେ, ପରିତ୍ୟାଗ ସ୍ୱର୍ଗପୁର କରିଲେ ଗୁପତେ। ମନେ ଏହା ଜାଣି ପିତାମହ ହେଲା କଷ୍ଟ, ସ୍ୱର୍ଗରାଜ୍ୟ ତତ ସଙ୍ଗେ ହୋଇଲାଣି ନଷ୍ଟ। ଘେନି ତହୁଁ ସଙ୍ଗତରେ ସବୁ ଦେବଗଣ, ଯିବା ବିଷ୍ଣୁଙ୍କ ପାଖକୁ କରିଲେ ଯେ ମନ। ମରାଳ ବାହନେ ନିଜେ ବିଜେ ଯେ କରିଲେ, ଇନ୍ଦ୍ରଦେବ ଐରାବତ ପୃଷ୍ଠେ ବିଜେ କଲେ। ବିଜେ କଲେ ମହିଷ ବାହନେ ପୁଣି ଯମ, ବସିଛନ୍ତି ଗ୍ରହଗଣ ନିଜର ବାହନ। ମହେଶ୍ୱର ବୃଷଭ ବାହନେ କଲେ ବିଜେ, ତାରାମାନ ଚନ୍ଦ୍ର ସୂର୍ଯ୍ୟ ଘେନି ଦ୍ୱିଜରାଜେ।
ମହେଶ୍ୱର ବୃଷଭ ବାହନେ କଲେ ବିଜେ, ତାରାମାନ ଚନ୍ଦ୍ର ସୂର୍ଯ୍ୟ ଘେନି ଦ୍ୱିଜରାଜେ। ବିଜେ ମଗର ପୃଷ୍ଠରେ ଦେବ ରତ୍ନାକର, ବିଜୟ ମେଷ ବାହନେ ପୁଣି ଦାବାନଳ। ନିଜେ ମରୁତ ଦେବତା ମୃଗର ବାହନେ, ବସନ୍ତି ଯେ ବୃହସ୍ପତି ହଂସର ବାହନେ। ଭୟ ଯୋଗୁ ମହିଷାର ଦେବ ନାରୀଗଣ, ସହିତରେ ଦେବତା ଯେ କରିଲେ ଗମନ। ଆଉ ସ୍ୱର୍ଗ ରାଇଜରେ ନ ରହିଲେ କେହି, ଭୟେ ମହିଷାର ନିଜ ଶରୀର କମ୍ପାଇ। ବିଜେ କ୍ଷୀର ସମୁଦ୍ରରେ ପ୍ରଭୁ ନାରାୟଣ, ସର୍ବେ ତାଙ୍କ ନିକଟକୁ କରିଲେ ଗମନ। ଯାଇଛନ୍ତି ଦେଖିଲେ ସେ ମହାଯୋଗ ନିଦ୍ରା, ଧରିଛନ୍ତି ଧ୍ୟାନ ଅନୁରୂପେ ମହାମୁଦ୍ରା। ତାଙ୍କ ଅନନ୍ତ ଶୟନ ବଡ଼ ଚମତ୍କାର, ହୁଏ ଦର୍ଶନ ମାତ୍ରକେ ସର୍ବ ପାପ ଦୂର। ବସି ଲକ୍ଷ୍ମୀ ପାଦ ତଳେ ପାଦ ମଞ୍ଚାଳନ୍ତି, କରନ୍ତି ବୀଣା ବାଦନ ବସି ସରସ୍ୱତୀ। 33 କୋଟି ଦେବେ ମନ୍ତ ବେଳେ ଯାଇ, ଉଭା କୃତାଞ୍ଜଳି ପୁଟେ ମନେ ଦୁଃଖ ବହି। ଅନନ୍ତ ଶୟନ ପୁଣି କ୍ଷୀର ସିନ୍ଧୁ ଠାରେ, ଦେବଲୟ ଲଗାଇଲେ ବିଷ୍ଣୁଙ୍କ ପୟରେ। ନମ ନମ ହେ ନଳିନ ନୟନ ଅନନ୍ତ, ଜୟ ଜୟ ସେ ଉତ୍ପତ୍ତି ସ୍ଥିତି ପ୍ରଳୟନ୍ତ। ଜୟ ଜୟ ବିଶ୍ୱ ସ୍ରଷ୍ଟା କରୁଣା ସାଗର, ଜୟ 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 ଦୟାର ସାଗର। ଜୟ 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 ପ୍ରଭୁ ଲକ୍ଷ୍ମୀଙ୍କର କାନ୍ତ, ଜୟ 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 ପ୍ରଭୁ ଜଗତର ନାଥ। ଜୟ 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 ପ୍ରଭୁ ଦୁଃଖ ପରିହର, ଜୟ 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 ପ୍ରଭୁ ପତିତ ଉଦ୍ଧାର। ଜୟ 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 ପ୍ରଭୁ ପରମ ଜୟ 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 ପ୍ରଭୁ ସର୍ବଜୀବ ପାଳୁ। ଅଭୟରଣେ ଶରଣ କାରଣ ଯେ କର। ମାତିଛନ୍ତି ଦୈତ୍ୟ ବଳ ଚତୁର୍ଦ୍ଦଶ ପୁର। ସତ୍ୟ ଶ୍ରୀନିବାସ ସନାତନ ରକ୍ଷା କର। ନ ପାରିବୁ ଆଉ ସହି ଦୈତ୍ୟ ଅତ୍ୟାଚାର। ମହିଷାସୁର ଦିନୁ ଦିନ ଅନ୍ୟାୟ ବହିଲା। ପରଭୂତ ମତି ପୋଷି ଯୁବତୀ ହରିଲା। ପାପୀ ପରଶ୍ରୀକାତର ପ୍ରପଞ୍ଚ ପ୍ରକୃତି। ସିଂହାସନ ସୁଧର୍ମା ଅଧିକାର ଯେ କରିଛି। 56 ଲକ୍ଷ 13 କୋଟି ତାହାର ସୈନ୍ୟ। ବନିତାଙ୍କର ସୁତା ସୁତା ଅମ୍ଭୂତ ଜାଣ। ଧରଣୀ ଭାରା ନ ସହି କ୍ରନ୍ଦନ କରୁଛି। ହୋଇବ କି ରସାତଳ ଭୟ ଯେ ହେଉଛି। 33 କୋଟି ଏମନ୍ତ ଦେବ ପ୍ରତିପତି। ବଧିବାକୁ ମହିଷାସୁର କଲେ ବିନତି। ହୋଇଯିବ କ୍ଷିତି ଯିବ ଶୂନ୍ୟତା ଭୟରେ। ହେଲାରୁ ଭୟ ବିନତି କଲୁ ଶ୍ରୀପୟରେ। ନିବେଦିଲେ ଧୀରେ ମରାଳ ଧ୍ୱଜ ବିଧାତା। କର ସ୍ୱାମୀ ଅବଗତ ବ୍ରହ୍ମାଣ୍ଡ କରତା। କଟକରେ ଜେନାବଳି ମହିଷାସୁର ଦୈତ୍ୟ। ବଂଶଧର ସିଂହିକ କପିଳ ସିଂହ ସୁତ। କରି କଠୋର ତପସ୍ୟା ମାଗିଲା ସେ ବର। ସ୍ତ୍ରୀ ପୁଂସ ନ ମରିବ କାହାରି ହସ୍ତର। କୁକର୍ମ କରି ନାନାଦି ସମୟ ଜାଣିଲା। କିଛି ହିଁ ଧର୍ମ ଅଧର୍ମ ସେହୁ ନ ମାନିଲା। ଏମନ୍ତ ମୁଖୁ ଦାତାଙ୍କ ଶୁଣି ଚକ୍ରଧର। ତୁମେ ତେବେ ବର ଦେଇ କଲ ଅଜ୍ରାମର। ବରାହ ମତ୍ସ୍ୟ କଚ୍ଛପ ବାମନାଦି ପୁଂସ। ଯୁବତୀ ମାଳତୀ ହସ୍ତେ ବୈଲୋଚନ ଧ୍ୱଂସ। କ୍ଳୀବଲିଙ୍ଗ ଉବୁରା ମାଗୁଅଛି ଯେ ଅସୁର। କାଳଜେୟ କାଳ କ୍ରମେ ସମାଜ ଚତୁର। ତ୍ରିବିଧ ଦିଗକୁ ଅତିକ୍ରମ କଲା ସିଏ। ପୁଣ୍ୟକାଳ ଆର ଆନେ ଯିବ କି ଉପାଏ। ତୁମେ ପ୍ରଭୁ ଅନ୍ତର୍ଯାମୀ କମଳ ଲୋଚନ। ସର୍ବେ ଶରଣ ପଶୁଛୁ କର ହେ କାରଣ। ଦ୍ରବ୍ୟ ମାଗିଲା ସିନ୍ଧୁ ଜାତ ସେ ମହିଷାସୁର। ସିଂହାସନ ନ ଦେବାରୁ କଲା ଅଧିକାର। ପ୍ରାର୍ଥନାରେ ଦେବଙ୍କର ଚେତି ବନମାଳୀ। କର ଲେଉଟାଇ ଚାହିଁଲେ ଚକ୍ଷୁ ମଳି। ବୋଲନ୍ତି ଶ୍ରୀ ବିଷ୍ଣୁ ଚାହିଁ ଦେବଙ୍କର ମୁଖ। ପାଇଲ ଯେ କାହା ଦ୍ୱାରା ତୁମ୍ଭେମାନେ ଦୁଃଖ। କରପତ୍ର ଯୋଡ଼ି ଉଠି ବୋଲନ୍ତି ଯେ ଧାତା। ହୋଇନ ତୁ କ୍ଷୀର ସାଇ ଛାଡ଼ିଲୁ ଯେ ଚିନ୍ତା। ନ ପାରିଲୁ ଆମ୍ଭେ ସହି ମହିଷାର ଭାରା। ବହେ ମୁଖରୁ ରୁଧିର ମାତୃ ବସୁନ୍ଧରା। ଦେବତା 33 କୋଟି କରନ୍ତି ଗୁହାରି। ଅତ୍ୟାଚାର ମହିଷାର କ୍ରମେ ହୁଏ ଜାରି। ପଶି ସ୍ୱର୍ଗ ଜିଣିଲେ ମହିଷର ସୈନ୍ୟ। ଅଗ୍ନିରେ ଜଳ ପବନ କରନ୍ତି ନାଶନ। ନାରୀ ଯେ ଦେବ ଭୋଗ୍ୟା ସେ ଦାନବ ହରିଲେ। ନଷ୍ଟ ଭ୍ରଷ୍ଟ କୁବେର ପୁରକୁ ସେହୁ କଲେ। ବିକଳ ଦେଖି ଦେବଙ୍କ ପ୍ରଭୁ ଭଗବାନ। ଉଠି ଆସ୍ଥାନୁ ବିଜୟ ଗରୁଡ଼ ବାହନ। ଦେବତା 33 କୋଟି ନେଇଣ ସାଙ୍ଗରେ। ତହୁଁ ମେରୁ ପରବତେ ଯାଇ ବିଜେ କଲେ।
ଦେବତାମାନେ ସମସ୍ତେ ନୀରବ ଭାବେଣ, ଅଛନ୍ତି ବସିଣ ହର୍ଷ ନାହିଁ ଯେ ବଦନ। ଦେବତା 33 କୋଟିଙ୍କ ମନେ ବହି ଦୁଃଖ, ବର ଦେଲେ କାହିଁକି ଏମନ୍ତ ଚତୁର୍ମୁଖ। ବୋଇଲେ ଶ୍ରୀ ବିଷ୍ଣୁ ଶୁଣ ଶୁଣ ହେ ଶଙ୍କର, କରିଥିଲ ତୁମ୍ଭେ ବଧ ତ୍ରିପୁରା ଅସୁର। ତୁମ୍ଭ ନାମ ତେଣୁ କରି ପ୍ରଭୁ ତ୍ରିପୁରାରୀ, ମହିଷା ଦୈତ୍ୟକୁ ଏବେ ପାରିବ କି ମାରି? ବୋଇଲେ ଶଙ୍କର ମହିଷା ଯେବେ ଧ୍ୟାନ କଲା, ଅବଧ୍ୟ ବର ପୁରୁଷ ଧାତାଙ୍କୁ ମାଗିଲା। ନାଗଲୋକେ ଦେବଲୋକ ଯୁଦ୍ଧେ ନ ମରିବ, ଦାନବେ ନର ବାନର ବଧ ସେ ନୋହିବ। କାଳ ଫାଶରେ ଯମର ମୁହିଁ ନ ପଡ଼ିବି, ଜଳର ମଧ୍ୟେ ମହାପ୍ରଳୟେ ନ ବୁଡ଼ିବି। ନ ପଡ଼ିବି ଅଗ୍ନିରେ ଖଡ଼ଗେ ନ ଛିଡ଼ିବି, ବ୍ରହ୍ମଶାପେ ନାଗ ଫାଶେ ବିନାଶ ନ ହେବି। କୋପ ଦେବତାଙ୍କ ସାଧୁମାନଙ୍କର ଶାପ, ମୁହିଁ ଜାଣେ କେଉଁଥିରେ ନ ହୋଇବ ଲୋପ। ବିଜେ ଏବେ ସିଂହାସନେ ରାଜା ମହିଷାସୁର, ପାତ୍ରମନ୍ତ୍ରୀ ବେଷ୍ଟିତ ଯେ ରାଉତ ଯେ ମଲ୍ଲ। ଦୈତ୍ୟ ଶହ ଶହ ସଭା ସୈନ୍ୟ ପଟୁଆରୀ, ଚତୁଃପାର୍ଶ୍ୱେ ମଣିମା ମଣିମା ପଡ଼େ ହୁରି। ସପତ ବୟସୀ ନବ ମନ୍ଦାର ଧରି, ଅପାଙ୍ଗ ନୃତ୍ୟ ରଙ୍ଗ ଖେଳାଇବାର ନାରୀ। ସେହି ପୁରୁଷ ହସ୍ତରେ କେବେ ନ ମରିବ, ପାତାଳ ସ୍ୱର୍ଗ ମର୍ତ୍ତ୍ୟରେ ରାଜୁତି କରିବ। ବୋଇଲେ ଶ୍ରୀ ବିଷ୍ଣୁ ମହିଷା ନ ମରିବ ହସ୍ତେ, ଭୟ ବାସେ ମୋଠାରେ କରିବେ କେମନ୍ତେ? ମୋର ଏଥକୁ ଉପାୟ ନାହିଁ କିଛି ଜାଣ, ଚିନ୍ତା କର ତୁମେ ସବୁ ମହିଷା ମରଣ। ବାଣୀ ଶ୍ରୀ ନାରାୟଣଙ୍କ ଏ ସନକ ଶୁଣି, ରୋଦନ ଉଚ୍ଚ ସ୍ୱରରେ କରିଲେ ଧରଣୀ। ନ ଧରିବି ଦେବେ ମୁହିଁ ଆଉ ମହିସ୍ଥଳ, ସେ ମେଦିନୀ ପଡ଼ୁ ଅବା ଯାଉ ରସାତଳ। ବୋଇଲେ ସୂର୍ଯ୍ୟ ଚନ୍ଦ୍ର ନ ହେବୁ ଆମ୍ଭେ ଉଦେ, ଆମ୍ଭେ ଯେ କିମ୍ପା ଖଟିବୁ ମହିଷାର ପାଦେ। ବୋଇଲେ ପବନ ମୁଁ ନ ବହିବି ସୟଳେ, ସର୍ବେ ମରନ୍ତୁ ପଛକେ ଆମ୍ଭ ଦେବ କୂଳେ। ପାପୀ ଏମନ୍ତ ସମୟେ ମହିଷା ଯେ ବୀର, କରି ଅନ୍ଧାରି ବିଜୟ ଅଛଇ ଅସୁର। ଥାଇ ମହିଷାଗିରି ତଳେ ସବୁକୁ ଶୁଣିଲା, ପରେ ନେଇ ଗିରିରାଜ ସିଂହକୁ ମାଇଲା। ମହିଷା ପୁଣି କ୍ରୋଧରେ ମାରେ ଗଜ ଗାଜି, ଗିରିବର କେଡ଼େ ବଡ଼ ପଡ଼ିଲା କି ଭାଜି। ଦେବତା 33 କୋଟି କଲେ ବହୁ ରାଗ, ମୁଖୁ ଅଗ୍ନି ସଭିଙ୍କର ଉଠିଲା ବେଗ। ପୃଥିବୀ ଯାକ ସପତ ତେଜ ପ୍ରକଟିଲା, ଲୋକ ଯାଏ ଧ୍ରୁବ ଶିଖା ପ୍ରକାଶ ହୋଇଲା। ମହିଷାସୁର ଏହା ଦେଖି ଆଶ୍ଚର୍ଯ୍ୟ ହୋଇଲା, ପାଖରେ ଶୁମ୍ଭ ନିଶୁମ୍ଭ ଯାଇଣ କହିଲା। ବୋଇଲା ଚଣ୍ଡମୁଣ୍ଡ ହୋ ଚାଲେ ଯେ ନାମଳି, ଆମ୍ଭେ ସର୍ବେ ଧାଡ଼ି ଦେବା ହୋଇଣ ଯେ ମେଳି। ବୋଲି ଶୂନ୍ୟ ଉପଶୂନ୍ୟ ଦୁଇ ସେନାପତି, ଆଜ୍ଞା ଦେଲେ ତାଙ୍କୁ ମହିଷା ଦୈତ୍ୟ ନରପତି। ଆଜ୍ଞା ଦେଲେ ପୁଣି ଆରେ କୃତାନ୍ତ ରାକ୍ଷସ, ଇକ୍ଷୁ ସମୁଦ୍ର ତୁ ଯାଇ ବେଗେ କର ଗ୍ରାସ। ଚଣ୍ଡମୁଣ୍ଡ ଆଜ୍ଞା ଦେଲେ ଯାଅ ବେନି ଭାଇ, ନିଅ ସୈନ୍ୟ ଯେ ସଙ୍ଗରେ ମନ ଇଚ୍ଛା ବହି। ମହିଷାସୁର ଆପଣେ ନିଜ ଥାଟ ଭିଡ଼ି, ଭୁବନକୁ ସେ ଧାତାଙ୍କ ବେଗେ ହେଲା ଧାଡ଼ି। ଯାହା ହେଲା ଏଥୁ ଅନ୍ତେ ଶୁଣ ସୁଜ୍ଞଜନ। ଅଟେ ଶ୍ରୀ ଦୁର୍ଗା ପୁରାଣ ଅମୃତ ସମାନ। ଆବିର୍ଭାବ ଦୁର୍ଗାଙ୍କର ହୋଇଲା କେମନ୍ତ, ବିପ୍ର ବୈଷ୍ଣବ ବିପିନ ପୁରାଣେ ଲିଖିତ। ଜୟ ମା ଜଗଜ୍ଜନନୀ। ଜଗଜ୍ଜନନୀ ଦୁର୍ଗାଙ୍କ ଜନ୍ମ କଥନେ। ଶୁଣ ଆହେ ସାଧୁ ଜନେ ଦୁର୍ଗାଙ୍କର ଜନ୍ମ, ଜନ୍ମଗାଥା ଗାଉଅଛି ଏ ଦୁର୍ଗା ପୁରାଣ। ପୁଣି ସର୍ବଦେବଗଣ ଅଗ୍ନି କଲେ ସ୍ତୁତି, ଭକ୍ତିରେ ଅଗ୍ନି ଦେବତା ହୋଇଲେ ଶାନ୍ତି। ଧାତା ଅଗ୍ନି ଶାନ୍ତାର୍ଥେ ଦେଲେ ଯେ ଆହୁତି, ଆନନ୍ଦ ମଧ୍ୟରେ ମହାବିକଶିଲା ଜ୍ୟୋତି। ତହୁଁ ଅଗ୍ନିର ବହୁତ ତେଜ ବିକାଶିଲା, ସଙ୍ଗେ ବେନି ପାଦ ସହସ୍ରେକ ଭୁଜ ହେଲା। ଯେ ଅଭୟା କାତ୍ୟାୟନୀ ଅନାଦି ଶକତି, ଦେବୀ ମହାଭଗବତୀ ହେଲେ ଉତପତି। ମହାଦେବୀଙ୍କ ପ୍ରସନ୍ନ ଦିବ୍ୟ ରୂପ ଦେଖି, ନିଜ ଭୟେ ବୃନ୍ଦାରକେ ଯାନରେ ଉପେକ୍ଷି। ଇନ୍ଦ୍ରଚନ୍ଦ୍ର ବ୍ରହ୍ମା ଶିବ ମହାବିଷ୍ଣୁ ସ୍ୱାମୀ, ଭକ୍ତି ଭରେ ଅଗ୍ନିକୁ ସେ ସମସ୍ତେ ପ୍ରଣମି। ଦେବାଦେବୀ ସବୁ ଆସି କରିଲେ ଭକତି, ପ୍ରଣିପାତ ଘନ ଘନ ପାଦରେ ହୁଅନ୍ତି। ସର୍ବେ କ୍ରନ୍ଦନ କଣ୍ଠରେ ପ୍ରାର୍ଥନା କରନ୍ତି, ରକ୍ଷା କର ମହିଷାଠୁ କରୁଛି ମିନତି। ରୂପ ମହାଭଗବତୀ ଦେଖି ଦେବତାଏ, ସ୍ତୁତି ପ୍ରାର୍ଥନା କରିଲେ ବୋଲନ୍ତି ବିନୟେ। ଦେବ ଯେ 33 କୋଟି ସର୍ବତେଜ ଘେନି, ଜନ୍ମ ମହାଦେବୀ ଆଜି ହୋଇଲେ ମେଦିନୀ। ଦେବୀ ଦୁର୍ଗତି ବେଳରେ ହେଲେ ଉତ୍ପନ୍ନ, ତ୍ରିପୁରରେ ରଖିବାକୁ ମାନ ଓ ସମ୍ମାନ। ଧ୍ୱନି କଲେ ଶୁଭ ଶଙ୍ଖ ପୁରୁଷ ଉତ୍ତମ, ଦେଲେ ବ୍ରହ୍ମା ଚିନ୍ତା କରି ତାଙ୍କୁ ଦୁର୍ଗା ନାମ। ଅନଳ ଯେ ବ୍ରହ୍ମ ତେଜୁ ସଞ୍ଜାତ ହୋଇଲା, ମଧ୍ୟ ଜାତ ସେ ଅନଳ କଳେବର ହେଲା। ମୁଖ ତାଙ୍କ ବିଷ୍ଣୁଙ୍କ ଅଗ୍ନିରୁ ବିକଶିଲା, ଜାତ ଶିବଙ୍କ ଅଗ୍ନିରୁ ଦନ୍ତମାନ ହେଲା। ତେଲ ମଧୁ ଚନ୍ଦ୍ରଙ୍କର ନୟନ ପ୍ରକାଶ, ତେଜ ରୂପେ ସୂର୍ଯ୍ୟଙ୍କର ନାସିକା ବିକାଶ। ଜିହ୍ୱା ଅନଳ ତେଜରୁ ଉତ୍ପନ୍ନ ହେଲା, ଅଗ୍ନି ରୂପେ ଇନ୍ଦ୍ର ତେଜ ଶିର ହିଁ ହୋଇଲା। କେଶ ସମାନ ଅଗ୍ନି ତେଜରୁ ଜାତ ହେଲା, ତାଙ୍କୁ ଜୀମୂତ କଜଳ ସମାନ ନୋହିଲା। ପୁଣି ଯମକ ଅଗ୍ନିରୁ ହେଲା ଗଣ୍ଡସ୍ଥଳ, ତେଜରୁ କୁବେରଙ୍କର ଜାତ ବକ୍ଷସ୍ଥଳ। ଅଗ୍ନି ଯେ ବିଶ୍ୱଦେବଙ୍କ ହୋଇଲା କଳୁଷି, ତେଜ ସକଳ ଦେବଙ୍କ ନାଭି ପଦ୍ମେ ଅଛି। କଟି ମଝା ସିଂହ ଜିଣି ଚାରି ବାହୁ ପୁଣି, ଦେଇଛି ତେଜ ସେଠାରେ କୁମାର ଅଶ୍ୱିନୀ। ଦିଶେ ଦୁଇ ନୀତିଶ୍ୱର ମହାତେଜ କାନ୍ତି, ଅଗ୍ନି ତେଜୁ ବୃହସ୍ପତି ହୋଇଛୁ ଉତ୍ପତ୍ତି। ସମବେନି ଅମ୍ବା ହସ୍ତୁ ଜାନୁ ସୁସହିତ, ଯେ ତେଜରୁ ବ୍ରହ୍ମାଙ୍କର ହୋଇଲା ସମ୍ଭୂତ। ଅଷ୍ଟକୁଳା ଅନନ୍ତ ବାସୁକୀ ନାଗଙ୍କର, ପାଦଦ୍ୱୟ ଶକ୍ତି ଘେନି ଦିଶଇ ସୁନ୍ଦର। ଦେବତା ସ୍ତ୍ରୀ ପୁରୁଷ ନବ ସହସ୍ର ମିଶି, ଅଙ୍ଗୁଳି ଦୁଇ ଚରଣେ ମାନ ପରକାଶୀ। ରବି ଅଙ୍ଗୁଳିରେ ନଖ ତେଜରେ ବିକାଶେ, ପୃଷ୍ଠ ହେମନ୍ତ ଶକ୍ତି ଓ ହେଲା ଉପକାଶେ।
ପୁତ୍ର କାମ ବିଷ୍ଣୁଙ୍କର ଦେବ ନବହନି, ତେଜରୁ ତାହାଙ୍କ ଜାତ ହେଲା ସ୍ତନ ବେନି। ପବନରୁ ଅଣଚାଶ ଯେଉଁ ଅଗ୍ନି ତେଜ, ହୋଇଲା ତହୁଁ ଜାତ ସହସ୍ରେକ ଭୁଜ। ସର୍ବଦେବ ଏହିପରି ମହାଶକ୍ତି ଦେଲେ, ବାଛି କରି ଦୁର୍ଗା ନାମ ତାହାଙ୍କ ରଖିଲେ। ଯେଣୁ ଦୁର୍ଗତିରୁ ସେହି କରିବେ ଯେ ଦୂର, ଦୁର୍ଗା ନାମ ତେଣୁ କରି ହୋଇଲା ତାଙ୍କର। ମହେଶ୍ୱର ବ୍ରହ୍ମା ବିଷ୍ଣୁ କରିଣ ଭକତି, ଘେନି ଦେବଙ୍କୁ କରିଲେ କର ଯୋଡ଼ି ସ୍ତୁତି। ଦୁର୍ଗା ମାତା ଜୟ ଜୟ ଦୁର୍ଗତି ନାଶିନୀ, ଦୁର୍ଗା ମାତା ଜୟ ଜୟ ଦୁରିତ ହାରିଣୀ, ଦୁର୍ଗା ମାତା ଜୟ ଜୟ ପରମ ବୈଷ୍ଣବୀ, ଦୁର୍ଗା ମାତା ଜୟ ଜୟ ମାତା ମହାଦେବୀ। ଦୁର୍ଗା ମାତା ଜୟ ଜୟ ବିଘ୍ନ କର ନାଶ, ଦୁର୍ଗା ମାତା ଜୟ ଜୟ ଫିଟା କାଳ ଫାଶ। ବର ପାଇ ବ୍ରହ୍ମାଙ୍କର ମହିଷା ଅସୁର, ବସି ସେହୁ ଇନ୍ଦ୍ରାସନେ କରେ ଅତ୍ୟାଚାର। ଅତ୍ୟାଚାର କବୁଳତା ବେଗେ ରକ୍ଷା କର, ଏକ ସଙ୍ଗେ ଆମ୍ଭେ ସର୍ବେ ହୋଇଅଛୁ ମେଳ। ଶୁକ୍ଳପକ୍ଷ କନ୍ୟା ମାସ ତିଥି ହିଁ ଅଷ୍ଟମୀ, ତୁମ୍ଭେ ଜାତ ହୋଇଅଛ ଦେବୀ କାତ୍ୟାୟନୀ। ଯେ କୃଷ୍ଣ ଅଷ୍ଟମୀରୁ ଶୁକ୍ଲାଷ୍ଟମୀ ପରିଯନ୍ତେ, ଆରାଧନା ସର୍ବଗଣ କରିବେ ଗୋମାତେ। ଯେ ଦେବତାଙ୍କ ବିନୟ ଶୁଣିଣ ଭକତି, ତାଙ୍କୁ ସାନ୍ତ୍ୱନା ଦେଲେ ଅଭୟା ପାର୍ବତୀ। ମୋତେ ତୁମ୍ଭେ ଦେବଗଣ ବହୁ ସ୍ତୁତି କଲ, ମୁଁ ଯେ କି କାରଣେ ଜାତ କୁହ ହେ ସଳ। ବ୍ରହ୍ମାଦେବୀଙ୍କ ବଚନେ ଯାଇ ଆଗ କରି, କହନ୍ତି ଭକ୍ତିରେ କର ପତ୍ର ଯୋଡ଼ି କରି। ମାଗୋ ଶୁଣିବା ହୁଅନ୍ତୁ ଜଗତ ଜନନୀ, ଆମ୍ଭେ ସବୁ କାହିଁ ପାଇଁ ତେଜ ଦେଲୁ ପୁଣି। ଯେ ଚନ୍ଦ୍ର ସିଂହ ପୁତ୍ର କପିଳ ସିଂହ ବୀର, ପୁତ୍ର କପିଳ ସିଂହର ମହିଷା ଅସୁର। ଦାନବ ସେହି ମହିଷା ଆରାଧିଲା ମୋତେ, 80 ସହସ୍ର ବର୍ଷ ଭକ୍ତି ଭରେ ପରିଯନ୍ତେ। ତାଙ୍କୁ ସନ୍ତୁଷ୍ଟ ହୋଇଣ ଦେଲି ମୁହିଁ ବର, ଯାହା ତୋ ଇଚ୍ଛା ବୋଇଲି ମାଗରେ କୁମର। ସେ ମାଗିଲା ପୁରୁଷର ହସ୍ତେ ନ ମରିବ, ସେହି ଅମର ହୋଇଣ ଯୁଗେ ଯୁଗେ ଥିବ। ମହେଶ୍ୱର ବ୍ରହ୍ମା ବିଷ୍ଣୁ ଇନ୍ଦ୍ର ଚନ୍ଦ୍ର ସୂର୍ଯ୍ୟ, କରିହେବ ଏହାକୁ ଦର୍ଶନ ଦେବରାଜ। ତାକୁ ସେ ଯାହା ମାଗିଲା ଦେଲି ଭୋଳ ହୋଇ, ହୋଇଲା ତେଣୁ ଅମର ମହିଷାସୁର ଦେହି। ଅଟଇ ମହାପ୍ରତାପୀ ମହିଷା ଶରଣ, ପାତାଳ ସ୍ୱର୍ଗ ମର୍ତ୍ତ୍ୟକୁ ଘେନି ସେ ଗଲେଣି। ମାଗୋ ବରି ସିଂହ ଦୈତ୍ୟ ରାଜ୍ୟ ପଦ୍ମଦ୍ୱୀପେ, ମହାରାଜା ମହିଷାସୁର ସିଂହଳର ଦ୍ୱୀପେ। ପରଜା ପାଳନ୍ତି ଚଣ୍ଡ ମୁଣ୍ଡ ପାତାଳରେ, ରାଜ୍ୟ ଶୂନ୍ୟ ଉପଶୂନ୍ୟ ଦକ୍ଷିଣ ଉତ୍ତରେ। ନୃପତି କାଳ ବିକାଳ ପୂର୍ବ ପଶ୍ଚିମରେ, ମାଗୋ ତୀର ଘଣ୍ଟ ଅଧିପତି ବନସ୍ତରେ। ରାଜା ପୁଣି ରକ୍ତ ବୀର୍ଯ୍ୟ ହିରଣ୍ୟ ଗର୍ଭରେ, ଅସୁର ଏହିପରି ରାଜା ସବୁ ପୁରେ। ସପ୍ତ ସିନ୍ଧୁ ନବଦ୍ୱୀପ ରାକ୍ଷସଙ୍କ ବାସ, ତୋତେ ସର୍ବଦେବଗଣ କରିଛନ୍ତି ଆସ। ହୁଏ ଅତି ଉନ୍ମତ୍ତା ମହିଷା ଚଣ୍ଡାଳ, ସେହୁ ତ୍ରିପୁରର ମଧ୍ୟେ ହୋଇଲାଣି କାଳ। ଆଦିମାତା ତୁହି ମାଗୋ ରୁଦ୍ରଙ୍କର ବାମା, ମାଗୋ ଦୋଷ ଥିଲେ ତୁହି କରିଦେବୁ କ୍ଷମା। ତୁହି ମାତ ଇନ୍ଦ୍ରାୟଣୀ କର ଏବେ ଦୟା। 56 କୋଟି ସନ୍ତାନଙ୍କର ତୁହି ମା। କାଳରାତ୍ରି ବିକରାଳୀ ଚଣ୍ଡୀ ଯେ ପ୍ରଚଣ୍ଡା, କାଳରାତ୍ରି ବିକରାଳୀ ଚଣ୍ଡୀ ତୁ ଚାମୁଣ୍ଡା। ଏକାମ୍ବରୀ ମାଗୋ ତୋହର ସହସ୍ରେ ଭୁଜ, ମା ପ୍ରଣିପାତ ତେଣୁ ଆମର ସମାଜ। ଏଥୁ ଅନ୍ତେ ସର୍ବଦେବ ଦୁର୍ଗାଙ୍କୁ ସେବିଲେ, ଦେଖି ଭକତି ଶ୍ରୀ ଦୁର୍ଗା ପ୍ରସନ୍ନ ହୋଇଲେ। ସର୍ବ ଅମୃତ ଦୃଷ୍ଟିରେ ଦେବଙ୍କୁ ଚାହିଁଲେ, ଦୁର୍ଗା ବର ମାଗୋ ବୋଲି ଧାତାଙ୍କୁ କହିଲେ। ପାଦେ କରିଣ ପ୍ରଣାମ ବୋଲନ୍ତି ଯେ ବ୍ରହ୍ମା, ମାଗୋ ବର ମାଗି ବର କରିଥିବ କ୍ଷମା। ଦେବତା ମାଗୋ ସମସ୍ତ ତୋ ଚରଣେ ଲାଗୁ, ବଧ କର ମହିଷା ଦୈତ୍ୟ ଏହି ବର ମାଗୁ। ବୋଇଲେ ମାତା ଦୁର୍ଗା ଧାତାଙ୍କ ପାଖରେ, କିଛି ନାହିଁ ଅସ୍ତ୍ର ଶସ୍ତ୍ର ମୋହର ପାଖରେ। ମିଶିକରି ସର୍ବଦେବ ଅସ୍ତ୍ରମାନ ଦିଅ, ମାରିବାକୁ ମହିଷାକୁ ହୋଇବ ସହାୟ। ଶୁଣି ଦୁର୍ଗାଙ୍କ ବଚନ ସର୍ବଦେବଗଣ, ଅସ୍ତ୍ରମାନ ଯେ ଯାହାର ଦିଅନ୍ତି ତକ୍ଷଣ। ଦେଲେ ତ୍ରିଶୂଳ ଡମ୍ବରୁ ଦେବ ମହେଶ୍ୱର, ହସ୍ତରେ ଶ୍ରୀ ଦୁର୍ଗାଙ୍କର ଦିଶିଲା ସୁନ୍ଦର। ଧନୁ ଅଜଗର ସଙ୍ଗରେ ବଜ୍ର ଶକତି, ଶ୍ରୀହସ୍ତେ ମାତାଙ୍କୁ ଦେଲେ ନେଇ ଶଚୀପତି। ଚନ୍ଦ୍ରକୁ ସୂର୍ଯ୍ୟ ବର୍ତ୍ତନ ଅମୃତ କୁଣ୍ଡଳ, ପୁଣି ଦେବତା ଆଦିତ୍ୟ ଦେଲେ ଜୟମାଲ୍ୟ। ଯେ ବିଷ୍ଣୁ ଦେବୀ ଖଡ଼ଗ ଦୁର୍ଗାଙ୍କୁ ଯେ ଦେଲେ, ବିଦାରୀ ମଣି ତିମିର ଭରଦ୍ୱାଜ ଦେଲେ। କରେ ଅଗ୍ନିକୁ ଦେଇଣ ନୀଳ ଚକ୍ର ଦେଲା, ରାଜା ପାଶ କାଳ ଦଣ୍ଡ ଯମ ସମର୍ପିଲା। ବଶ୍ୟ ସ୍ତମ୍ଭନ ମୋହନ ଆଉ ଉଚ୍ଚାଟନ, ଦେଲେ ଶ୍ରୀ ଦୁର୍ଗା ମାତାଙ୍କୁ କାମ ପଞ୍ଚବାଣ। କାମ୍ୟକ କର ମୋହର ଶର ଆଦ୍ରାବଳୀ, ହସ୍ତେ ଦେଲେ ଧରିତ୍ରୀ ଆଣି ମାଙ୍କୁ ତୋଳି। ଗଦା ମୁଦଗର ଶଙ୍ଖ ଚକ୍ର ଦେଲେ ଯେ ମାଧବ, ଅସ୍ତ୍ର ବହନ୍ତା ପୁରୁଷେ ଆଣି ଦେଲେ ଯବ। ବରୁଣ ଦେବତା ଜଳ ପାଣି ନେଇ ଦେଲେ, ନାଗଫାସ ବାଣକୁ ଗଣପତି ଯେ ଅର୍ପିଲେ। କାର୍ତ୍ତିକେୟ ସେନାପତି ସୁଧା ଲଡ଼ୁ ଦେଲେ, ଅସ୍ତ୍ରମାନ ଯେ ଯାହାର ସବୁ ସମର୍ପିଲେ। ହୋମ ବାଣ କାମ ବାଣ ବାଣ ନିଦ୍ରାସର, ଦେବତା ଯେ ମହାରୁଦ୍ର ତକ୍ଷଣ ତାର। ଅକ୍ଷୟ ତୃଣ ଇନ୍ଦ୍ର ଯେ ମହାକାଳ ବଳ, ଦେଲେ ଇନ୍ଦ୍ର ଶକ୍ତି ବଜ୍ର କାଠି ମାତେ ଶୁଣ। ସଙ୍ଗେ ଅନନ୍ତ ବାସୁକୀ ଅଷ୍ଟକୁଳା ନାଗେ, ବାଣ ନେଇ ନାଗ ଫାଶ ଦିଅନ୍ତି ମାତା ଆଗେ। ଅଥର୍ବ ଋକ୍ ଯଜୁ ସାମ ବେଦ ଯନ୍ତ୍ର, ଆଣିନ ବ୍ରହ୍ମାଇ ଦେଲେ ଦୁର୍ଗାଙ୍କ ଅଗ୍ରତ। ପାଟ ବସ୍ତ୍ର ଅମଳିନ ଦେଲେ ଦେବୀ ଅଙ୍ଗେ, ହେବ ଯାହାଙ୍କ ସୁନ୍ଦର ଦେବୀଙ୍କର ଅଙ୍ଗେ। ଦେବତା 33 କୋଟି ଯହୁଁ ଶସ୍ତ୍ର ଦେଲେ, ଗୋସାମଣି ଶସ୍ତ୍ର ମାନ ପାଇ ଯେ ବୋଇଲେ। ମହିଷାକୁ ବାହନ ବିନା ପାରିବି କି ଜିଣି, ଯହୁଁ ଏମନ୍ତ କହିଲେ ଦୁର୍ଗତି ତାରିଣୀ। ବଚନରେ ଶ୍ରୀ ଦୁର୍ଗାଙ୍କୁ ସର୍ବଦେବଗଣ, ଯେ ଦେବେ ସିଂହଙ୍କୁ ଦେଲେ ହୋଇବ ବାହନ। ଦେବର୍ଷି ଯେ ଦେଲେ ମନ ପବନ ଯାନକୁ। ଅନନ୍ତ ଦେବ ସମର୍ପି ଖେଚରୀମାନଙ୍କୁ। ପୁଣି ଦେଲେ ଆଣି ଧାତା ମରାଳ ବାହନ। ବିଷ୍ଣୁ ଜଗତର କର୍ତ୍ତା ଗରୁଡ଼କୁ ପୁଣ। ଯେ ଅତି ସନ୍ତୁଷ୍ଟ ଯହୁଁ ହେଲେ ପଞ୍ଚାନନ। କଲେ ଶ୍ରୀ ଦୁର୍ଗା ଛାମୁରେ ବୃଷଭ ପ୍ରଦାନ। ରାଜା ଯେ ପୁରୋହିତ ଦେବତାମାନଙ୍କର, ତାଙ୍କ ଯାନ ଐରାବତ ଆଣି ସମ୍ମୁଖର। ଆଣିଦେଲେ ଶାର୍ଦ୍ଦୂଳ ବାହନ ଯେ ଅନଙ୍ଗ। ଆଣିଦେଲେ ବାୟୁ ଦେବତା ଯେ ତାଙ୍କ ମୃଗ। ଯେ ଦେବ ଅଟନ୍ତି ବୈଶ୍ୱାନର କାଳାନଳ। ସେ ଦେଲେ ମେଷ ବାହନ ଦେବୀଙ୍କୁ ଆଣିଣ। ଅଭୟ ଶକ୍ତି ଭୈରବ ଆଉ କାଳ ଫାଶ। ଆଣିଣ ଦେଲେ ଯମ ଦେବତା ଯେ ମହିଷ। ପୁଣି ଦେବ ସେନାପତି କାର୍ତ୍ତିକ କୁମାର। କଲେ ଆଣି ସମର୍ପଣ ବାହନ ମୟୂର। ଦେଲେ ବରୁଣ ଆଣିଣ ମଗର ବାହନ। ଭାସ୍କର ଯେ ସପ୍ତ ଅଶ୍ୱ କରିଲେ ଅର୍ପଣ। ତାଙ୍କୁ ଏଭଳି ସର୍ବଦେବ ଦେଇଣ ବାହନ। ମାତା ହୁଅନ୍ତୁ ପ୍ରସନ୍ନ କଲେ ନିବେଦନ। ଦେବଙ୍କୁ ଦୁର୍ଗା ବୋଇଲେ ହେଲି ମୁଁ ପ୍ରସନ୍ନ। ନିଜ କାମେ ଏବେ ଯାଅ ଯେ ଯାହାର ଧାମ। ମୂର୍ତ୍ତିମନ୍ତ ମା ହୋଇଲେ ଅଗ୍ନି ବିଦାରିଣ। ଦେଲେ ଦେବଙ୍କୁ ଅଭୟ ବର ଯେ ପ୍ରସନ୍ନ। ମୂର୍ତ୍ତି ଦେଖି ଦୁର୍ଗାଙ୍କର ସର୍ବଦେବଗଣ। ମିଳି ତାଙ୍କ ପାଦ ତଳେ କରିଲେ ପ୍ରଣାମ। ଏକ ଦୃଷ୍ଟି ଅନନ୍ତ କୋଟି ବ୍ରହ୍ମାଣ୍ଡ ଘୋଟି। ଦୁର୍ଗା ଯାଇ ବିଜେ କଲେ ଗଜେନ୍ଦ୍ରର ପିଠି। ସହସ୍ର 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 ଶସ୍ତେ ଅଙ୍ଗ ସେନା। ଜାଳିଲ ବ୍ରହ୍ମାଣ୍ଡେ ବିଶ୍ୱମୂର୍ତ୍ତିର ମୂର୍ଦ୍ଧନା। ଦେଖି କଲେ ସର୍ବଦେବ ମନରେ ଯେ ଭୟ। ବିପଦୁ ରଖ ବୋଇଲେ ଦେବୀ ମହାମାୟ। ବୋଇଲେ ଯେ ଠାକୁରାଣୀ ଭୟ ନାହିଁ କିଛି। ଏବେ ମୁହିଁ ମହିଷା ପାଶକୁ ଯାଉଅଛି। ଥାଉ ଯେ ବାହନ ଅସ୍ତ୍ର ଶସ୍ତ୍ର ଶୂନ୍ୟ ମାର୍ଗେ। ହେବ ପ୍ରାପତ ସ୍ମରଣ କଲେ ଆସିବେଗେ। ଯହୁଁ ଏମନ୍ତ ଶ୍ରୀ ଦୁର୍ଗା ଦେବଙ୍କୁ କହିଲେ। ଦେବଗଣ ମନେ ସର୍ବେ ଆନନ୍ଦିତ ହେଲେ। ସେ ବେଳର ଦୁର୍ଗାଙ୍କର ଯେଉଁ ରୂପ ହେଲା, କରିବାକୁ ବର୍ଣ୍ଣନା ଯେ କାହିଁ ଶକ୍ତି ଥିଲା। ମନେ ଚିନ୍ତି ଦୁର୍ଗା ଦୁର୍ଗା ସର୍ବଦେବଗଣ। ଯେ ପୁରକୁ ନିଜ ନିଜ କରିଲେ ଗମନ। ଚରଣ ତଳେ ଜନନୀ ମନ ଧ୍ୟାନ ରହେ। ବିପ୍ର ବୈଷ୍ଣବ ବିପିନ ପୁରାଣରେ ଗାଏ। ଜୟ ମା ଜଗତଜନନୀ। ମାଙ୍କର ଷଷ୍ଠ ଅବତାରର କଥା ଶୁଣିବା ଆସନ୍ତାକାଲି।